चटाई बिछा और मैं तुझे बताऊंगा, तेरी टांगे भिंचूंगा, सारी रात तुझे बताऊंगा, जान से मार दूंगा तुझे।
बजिंदर सिंह और अपने बाउंसरों के साथ वो थे। उन्होंने हमारी गाड़ी रोकी और गाड़ी रोकने के बाद हमें गाड़ी से बाहर निकाला, मुझे मेरे ऊपर हाथ उठाया, मुझे मारा और उनके
ये 20-20, 25-25 लोगों के साथ मिलकर लोगों पर हमला करता, उनको
Hey guys, welcome back to Narayan Full Fun YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଟପିକ୍ ହେଉଛି ମିଷ୍ଟର ବଜିନ୍ଦର୍ ସିଂ, ମାନେ ପ୍ରଫେଟ୍ ବଜିନ୍ଦର୍ ସିଂ। ବଜିନ୍ଦର୍ ସିଂକୁ କିଏ ବା ଜାଣିନାହିଁ? ସମସ୍ତେ ଜାଣିଛନ୍ତି, ଦୁନିଆର ଲୋକ ସମସ୍ତେ ଜାଣିଛନ୍ତି, ଯିଏକି ଖ୍ରୀଷ୍ଟିଆନର ଗୋଟେ ସିଏ ଗୋଟେ ପାର୍ଟସ୍ କହିଲେ ଚଳେ, ଯିଏକି ପ୍ରଫେଟ୍ ମାନେ ପାଷ୍ଟରରୁ ମହାପାଷ୍ଟର୍ସ ତାଙ୍କେ। ଆଉ ତାଙ୍କର ଯେଉଁ ବଚନ ସମସ୍ତେ ସବୁ ପାଷ୍ଟର ଫଲୋ କରନ୍ତି, ଆଉ ସେ ଅନୁସାରେ ସେମାନେ ତାଙ୍କର ଯେତିକି ଅଡ଼ିଏନ୍ସକୁ ସେମାନେ ସବୁ ତାଙ୍କୁ ଫଲୋ କରନ୍ତି ପାଷ୍ଟର ମାନେ। ତ ଯେଉଁ ପ୍ରଫେଟ୍ର ନାମ ଯିଏ ପାଇଛି, ସିଏ କମ୍ ଛୋଟ ମୋଟ ମଣିଷ ହେଇନଥିବ, ଆଉ ସିଏ ସାଧାରଣ ବ୍ୟକ୍ତି ହେଇନଥିବ, ଆଉ ସେ କୌଣସି ପ୍ରକାରରେ କୌଣସି ମନ୍ଦ କାର୍ଯ୍ୟରେ ସେ ଲିପ୍ତ ହେଇନଥିବ। ତ ସେଇ ବ୍ୟକ୍ତିକୁ ପ୍ରଫେଟ୍ ବୋଲିକି କୁହାଯାଏ। ଆଉ ସେ ପ୍ରଭୁଙ୍କର ବାକ୍ୟ ଯେପରି ଭାବରେ ଲେଖା ହେଇଛି, ସେହିପରି ଭାବରେ ହିଁ ସେ ଲୋକଙ୍କୁ ସେ ଜ୍ଞାନ ଦେବ। ତ ସିଏ ହେଉଛି ପ୍ରଫେଟ୍। ନିଜ ଇଚ୍ଛା ଅନୁସାରେ କୌଣସି କଥା ସେଠି ମିଶେଇକି କହିବ ନାହିଁ। ତ ସେଇ ତାହାଙ୍କୁ ପ୍ରଫେଟ୍ ବୋଲି କୁହାଯାଏ। ଆଉ ପ୍ରଫେଟ୍ ସେହି ବଜିନ୍ଦର୍ ସିଂ ପ୍ରଫେଟ୍ ବଜିନ୍ଦର୍ ସିଂ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଛୁଟାକୁ ଚଲେଇ ଦିଏ କି ଅନ୍ଧକୁ ଆଖି ଦେଖେଇ ଦିଏ, ନ ଯେଉଁଟାକି ଆଧ୍ୟାତ୍ମିକ କାମ ସେ ତାଙ୍କେ କରିଥାନ୍ତି। ଆଉ ସେଇଟା ଖ୍ରୀଷ୍ଟିଆନ ରିଲିଜନ୍ ତାଙ୍କୁ ବି ମାନନ୍ତି ଗୋଟେ କିଏ କିଏ ତ ମାନିଯାଆନ୍ତି ତାଙ୍କୁ ପ୍ରଭୁ ସଦୃଶ। ଯେଉଁ ଯୀଶୁ ମାନେ ଜିଜେସ୍ ଯେଉଁଭଳି କାର୍ଯ୍ୟ କରୁଥିଲେ, ସେଇଭଳି ଏ ଯେଉଁ ପ୍ରଫେଟ୍ ବଜିନ୍ଦର୍ ସିଂ ବି ସେଇଭଳି କରୁଥିଲେ। ତ କେତେଜଣ ଜିଜେସ୍କୁ ଈଶ୍ୱର ବୋଲି ବି ମାନୁଥିଲେ। ତ ବହୁତ ଲୋକ ଅନ୍ୟ ଧର୍ମର, ଅନ୍ୟ ଜାତି, ଅନ୍ୟ ଧର୍ମର ଲୋକମାନେ ବି ଯାଇ ସେଠି ନିଜେ ଯାଇକି ସେଠି ସୁସ୍ଥ ହେବା ପାଇଁ ବୋଲିକି ଯାଉଥିଲେ। କିନ୍ତୁ ଆଜି ସେଇ ବଜିନ୍ଦର୍ ସିଂ, ପ୍ରଫେଟ୍ ବଜିନ୍ଦର୍ ସିଂଙ୍କର ପର୍ଦ୍ଦାଫାଶ ଆଜି ବହୁତ ମାତ୍ରାରେ ଭାଇରାଲ ହେଉଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ନିହାତି ଭିଡ଼ିଓଟି ମୁଁ କିଛି କ୍ଲିପ୍ ଦେଖେଇବି। ତ ଫୁଲ୍ ଭିଡ଼ିଓ ତ ପୁରା ଡିଟେଲ୍ସ ଭିଡ଼ିଓ ପୁରା ନେକ୍ସଟ ଭିଡ଼ିଓରେ ଆସିବ। ଏବେ ଯେଉଁ ଭିଡ଼ିଓଟି କିଛି ଆପଣମାନଙ୍କୁ ଆଡ଼ଭାନ୍ସ ଜଣାଇ ଦେବା ପାଇଁ ବୋଲିକି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି। ଚାଲନ୍ତୁ ଗୋଟେ କ୍ଲିପ୍ ଦେଖନ୍ତୁ, ତାପରେ ସେ ଅନୁସାରେ ତାର ନେକ୍ସଟ ଭିଡ଼ିଓ ପୁରା ଡିଟେଲ୍ସ ଭାବରେ ଏରୁ ଜେଡ୍ କଳା କାରନାମା ସବୁ ପର୍ଦ୍ଦାଫାଶ, କାହିଁକିନା ଦୁନିଆରେ ଅଲରେଡ଼ି ତାର କଳା କାରନାମା ପର୍ଦ୍ଦାଫାଶ ହେଇଗଲାଣି। ତ ଆଉ ବାକି ରହିଲା ଆପଣମାନେ ଜାଣିବା ପାଇଁ। ଚାଲନ୍ତୁ ନେକ୍ସଟ ଭିଡ଼ିଓ ତ ୱେଟ୍ କରି ରଖିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଏଇ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିରେ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଆପଣମାନେ ନୋଟିଫିକେସନ୍ ପାଇବେ, ଆପଣମାନେ ଦେଖିପାରିବେ। ଯେକୌଣସି ଧର୍ମର କାହିଁକି ନ ହୁଅ କି ଭିଡ଼ିଓଟି ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ କ୍ଲିପ୍ଟି।
अगर पादरी बजिंदर को परखना है तो यहाँ चटाई बिछा और मैं तुझे बताऊंगा, तेरी टांगे भिंचूंगा, सारी रात तुझे बताऊंगा, जान से मार दूंगा तुझे।
प्रॉफिट बजिंदर सिंह और अपने बाउंसरों के साथ वो थे। उन्होंने हमारी गाड़ी रोकी और गाड़ी रोकने के बाद हमें गाड़ी से बाहर निकाला, मुझे मेरे ऊपर हाथ उठाया, मुझे मारा और उनके बाउंसरों ने मुझे मारा। इवन प्रॉफिट बजिंदर सिंह ने मेरे ऊपर हाथ उठाया, मेरे थप्पड़ मारा मुंह पर। और सचमुच मैं पूछना चाहता हूं,
ये 20-20, 25-25 लोगों के साथ मिलकर लोगों पर हमला करता, उनको धमकाता है।
କ୍ଲିପ୍ଟି ଦେଖିଲେ ତ ନିହାତି ଏଇଠି ଅଛନ୍ତି ବଜିନ୍ଦର୍ ସିଂ ଅଛନ୍ତି, ବଜିନ୍ଦର୍ ସିଂଙ୍କର ମେଣ୍ଟର ବା ଗୁରୁ ଅଛନ୍ତି, ଆଉ ସେଇ ଗୁରୁଙ୍କର ଗୋଟେ ଡ୍ରାଇଭର ଅଛନ୍ତି, ମାନେ ତାଙ୍କର ଗୋଟେ ଶିକ୍ଷ ମାନେ ଗୋଟେ ଶିଷ୍ୟ ବି ଅଛନ୍ତି। ଯେମିତି ବଜିନ୍ଦର୍ ସିଂର ଗୁରୁକୁ ତ ଦେଖୁଛନ୍ତି ଏବେ ଲାଷ୍ଟରେ ଯିଏ କହୁଛନ୍ତି, ତ ତାଙ୍କର ଶିଷ୍ୟ ଆଉ ଜଣେ ବି ଅଛି। ତ ଏଇ ପୁରା କଳା କାରନାମା ନେକ୍ସଟ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ କହିବି। ତ ଏବେ ଯେଉଁ ଯାହା ଦେଖିଲେ ତାହା ହିଁ ସତ୍ୟ, ଆଉ ତାହା ହିଁ ଅତ୍ୟନ୍ତ ସତ୍ୟ। ଆଉ ଏ ଭିଡ଼ିଓଟି ପୁରା କୌଣସି ପ୍ରକାର ଏଡ଼ିଟ୍ ହେଇନାହିଁ, କୌଣସି ପ୍ରକାର ଖରାପ ମାନେ କୌଣସି ପ୍ରକାର ଏଇଟା କୌଣସି ଆପ୍ଲିକେସନ୍ ନେଇକି ଏଡ଼ିଟ୍ କରାଯାଇନାହିଁ। ଏଇଟା ହେଉଛି ରିଏଲ୍ ଆଉ ସତ ଘଟଣା। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ପ୍ରଫେଟ୍ ବଜିନ୍ଦର୍ ସିଂଙ୍କ କଳା କାରନାମାକୁ ନେଇକି ଆଉ ବିଶ୍ୱାସ କରୁଛନ୍ତି, କେତେ ଜଣ ଅଛନ୍ତି ତାଙ୍କୁ ନେଇକି ନିଜେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିକି ଆଉ ତାଙ୍କେ ସେଇ ଖ୍ରୀଷ୍ଟିଆନ ରିଲିଜନରେ ରହୁଛନ୍ତି, ତ ସେମାନେ ବି ନିହାତି ଜାଣିବା ନିହାତି ଦରକାର କି ଏଇ ଯେଉଁ ଯାହା ବି କାମ କରୁଥିଲା, ତ ସେ କ'ଣ ସତରେ ପ୍ରଭୁଙ୍କର ଆଶୀର୍ବାଦ ପାଇକି କରୁଥିଲା ନା ଆଉ କ'ଣ?
ନା ପଇସା ଲୋଭରେ? ତ ଚାଲନ୍ତୁ, ଯିଏ ଯିଏ ବିଶ୍ୱାସ କରୁଛନ୍ତି ଆଙ୍କରକୁ, ତ ନିହାତି ସେମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓଟି ଆପଣମାନେ ଡିଟେଲ୍ସରେ ପାଇବେ ଆଉ ଆପଣମାନେ ବୁଝିପାରିବେ କି କ'ଣ କାମ କ'ଣ ଥିଲା ଆଉ କର୍ତ୍ତବ୍ୟ ତା'ର କ'ଣ ଥିଲା ଆଉ ସେ କେଉଁ ଭଳି ପ୍ରକାର କଳା କାରନାମା କରୁଛି ଆଉ ସେ କ'ଣ କରିବାକୁ ଯାଉଛି, କାହାକୁ ମାରିବାକୁ ଯାଉଛି ଆଉ କାହାକୁ କାହାକୁ ଟାର୍ଗେଟରେ ଅଛନ୍ତି ଆଉ ଇଏ କ'ଣ ପାଇଁ ସେ ଟାର୍ଗେଟ ରଖିଛନ୍ତି। ତ ଚାଲନ୍ତୁ, ଏଇ ଆଉ ଯିଏ ଯେଉଁ କାମ କରୁଛନ୍ତି, ଯେଉଁଟାକି ପବିତ୍ର ଆତ୍ମାରୁ ସେ ଆଶୀର୍ବାଦ ପାଇଛି ବୋଲି କହୁଛି, ତ ତାହା କ'ଣ ସତ୍ୟ ନା କ'ଣ, ନେକ୍ସଟ ଭିଡ଼ିଓରେ ପାଇବେ। ଏଇ ଭିଡ଼ିଓଟି ପାଇଁ ଏ ଭିଡ଼ିଓକୁ ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଏଇ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପୁରା କଣ୍ଟିନ୍ୟୁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। ତ ତବ ତକ ଜୟ ହିନ୍ଦ।